ଆରମ୍ଭ ହୋଇଗଲାଣି ପୂଜାର ମାହୋଲ। ସବୁଠି ବିଘ୍ନ ବିନାଶକ ଗଣେଶଙ୍କ ପୂଜାର୍ଚ୍ଚନା ହେଉଛି। ଏହାରି ଭିତରେ କେଉଁଠି କେଉଁଠି ଗଣପତିଙ୍କର ବିସର୍ଜନ ହେଉଥିବାର ମଧ୍ୟ ଚିତ୍ର ଆସୁଛି। କିନ୍ତୁ ଏସବୁ ଭିତରେ ଶହୀଦନଗର ଜୟ ଜଗନ୍ନାଥ ଆସୋସିଏସନ ପକ୍ଷରୁ ନିଆରା ଢଙ୍ଗରେ ଏହି ବିସର୍ଜନ ପର୍ବଟିକୁ ପାଳନ କରାଯାଇଛି। ଏଠାରେ ରୋଷଣୀ ନୁହେଁ, ବରଂ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରାଯାଇଛି। ଏହି ଆସୋସିଏସନ ପକ୍ଷରୁ ପିଲାମାନଙ୍କୁ ବୁଲାଇବା ସହ ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଇଛି, ଯାହା ଏକ ନିଆରା ଢଙ୍ଗରେ ଆପଣମାନେ ଦେଖିପାରୁଥିବେ ଯେ ଆମେ ଅନେକ ସମୟରେ ଦେଖିଥାଉ, ଯେତେବେଳେ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥାଏ, ସେତେବେଳେ ଅପେକ୍ଷା କରାଯାଇଥାଏ ଯେ କେମିତି ବିସର୍ଜନ ହେବ। ଆଉ ଏଇ ବିସର୍ଜନ ସମୟରେ ଆମେ ଦେଖିଛୁ ଯେ ରୋଷଣୀ ସହ ବାଜା ବାଣ ଫୁଟାଇ ମେଲାଣି ଦିଆଯାଇଥାଏ ଭଗବାନଙ୍କୁ। ଏସବୁ ଭିତରେ କିନ୍ତୁ ଜୟ ଜଗନ୍ନାଥ ଆସୋସିଏସନ ପକ୍ଷରୁ ଏମିତି କିଛି ନ କରାଯାଇ ବରଂ ସେମାନେ ଚେଷ୍ଟା କରିଥିଲେ ଯେଉଁ ଅନାଥ ପିଲାମାନେ ରହିଛନ୍ତି, ସେମାନଙ୍କ ମୁହଁରେ କେମିତି ଫୁଲ ଫୁଟାଇବା ପାଇଁ ବା ହସ ଫୁଟାଇବା ପାଇଁ ସେମାନଙ୍କୁ କିଛି ଉପହାର ମଧ୍ୟ ଦିଆଯାଇଛି। ଏଥିସହିତ ସେମାନଙ୍କୁ ଖାଇବାକୁ ମଧ୍ୟ ମାଗଣାରେ ଦିଆଯାଇଛି। ଏ ହେଉଛି ସେହି ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେତେବେଳେ ଗୋଟିଏ ପୂଜାକୁ ନେଇ ଆମେ ଦେଖୁଛୁ ପ୍ରତିଯୋଗିତା ଚାଲିଛି, କାହା ମୂର୍ତ୍ତି କେତେ ସୁନ୍ଦର ହେବ, କାହା ମୂର୍ତ୍ତିର ଉଚ୍ଚତା କେତେ ହେବ ଏବଂ କିଏ ପ୍ରୋସେସନକୁ କେତେ ଆଡ଼ମ୍ବରର ସହିତ ପାଳନ କରିବ, କିନ୍ତୁ ଏହି ଆସୋସିଏସନ ପାଇଁ ସେସବୁ କିଛି ମ୍ୟାଟର କରିନଥିଲା। ସେସବୁ ନ ଦେଖି ବରଂ ସେମାନେ କେମିତି ଛୋଟ ଛୋଟ ଛୁଆଙ୍କ ମୁହଁରେ ହସ ଫୁଟାଇବେ, ସେ ନେଇ ଗୋଟିଏ ଉଦ୍ୟମ କରିଥିଲେ। ଆମ ସହିତ ଜୟ ଜଗନ୍ନାଥ ଆସୋସିଏସନର ସମ୍ପାଦକ ସତ୍ୟମେବ ଜୟତେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେତେବେଳେ ପୂଜାର ମାହୋଲ ଆସୁଛି, ପୂଜା ପର୍ବାଣୀ ଆରମ୍ଭ ହୋଇଯାଉଛି, ସେତେବେଳେ ଗୋଟିଏ ପ୍ରତିଯୋଗିତା ଚାଲିଛି ପ୍ରତ୍ୟେକ ସୋସାଇଟି ଭିତରେ। ଆପଣ ଦେଖିପାରୁଥିବେ କେମିତି ଏ ଆସୋସିଏସନ ଟିକିଏ ଭଲ କରିବ, ସେ ଆସୋସିଏସନ ତାଠୁ ଅଧିକ ଭଲ କରିବ। କିନ୍ତୁ ଆପଣମାନେ ଏଠାରେ ବିସର୍ଜନକୁ ଏଇଭଳି ଢଙ୍ଗରେ କାହିଁକି ପାଳନ କରିବା ପାଇଁ ଚିନ୍ତା କଲେ?
ଫାର୍ଷ୍ଟ ଅଫ୍ ଅଲ୍, ଆମେ ଏଇ ଜିନିଷଟା ଆମେ ଷ୍ଟାର୍ଟ କରିଥିଲୁ, ଆମେ ଯେହେତୁ ନିଜେ ମୁଁ ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଥିଲି, ମାନେ 9 ବର୍ଷ ତଳେ। 9 ବର୍ଷ ତଳଠୁ ଆମେ ଏଇଟା ଆମକୁ ଜଣେ ଇଏ କରିଥିଲେ, ମାନେ କହିଥିଲେ ଯେ ଏଇ ଜିନିଷଟା କର, ଏଇଟା ଭଲ ଲାଗୁଛି। ସେ ଯେଉଁ ଆମେ ଆଣୁଥିଲୁ, ମଧୁରମୟୀ ଆଶ୍ରମ ଗୋଟେ ଅଛି ଝାରପଡ଼ାରେ, ସେଇଠୁ ତାଙ୍କର ଅର୍ଫନେଜେସରୁ ଯେଉଁ ପିଲାମାନେ ଆମେ ସେତେବେଳୁ ଦେଖିଥିଲୁ, ସେମାନେ ଏନ୍ଜୟ କରିପାରୁନାହାନ୍ତି ତାଙ୍କ ଗଣେଶ ପୂଜା। ଯେମିତି ଗୋଟେ ଛୋଟ ଆକାରରେ ହେବା କଥା ସେମିତି ହେଇଯାଉଛି। ସେମାନେ ସେଇ ଭିତରେ ରହିକି ଗୋଟେ ମାନେ ଚାରି କାନ୍ଥ ଭିତରେ ରହିଲା ଭଳିଆ ରହୁଥିଲେ। ଆମେ ସେଇଥିପାଇଁ ଗୋଟେ ପ୍ଲାନ୍ କଲୁ ଯେ ତାଙ୍କୁ ଆମେ ଆମ ସହିତ ଆଣିବୁ, ଗୋଟେ ଦିନ ହଉ ସେ ଛୁଟିରେ, ମାନେ ତାଙ୍କର ସ୍କୁଲ ପରେ ଗୋଟେ ଦିନ ଆଣିବୁ ଆମ ସହିତ, ସେ ଖାଇବେ, ପିଇବେ, ମଜା କରିବେ, ଗୀତ ଗାଇବେ, ଡ୍ୟାନ୍ସ କରିବେ। ମାନେ ଆମେ ଯେମିତି ଏନ୍ଜୟ କରୁଛୁ ଗଣେଶ ପୂଜାଟା, ସେମାନେ ବି ସେମିତି ଏନ୍ଜୟ କରିବେ। ତାପରେ ଧୀରେ ଧୀରେ ଆମେ ତାଙ୍କ ପାଇଁ ଲଞ୍ଚ ତ ଆମର ତାଙ୍କ ପାଇଁ ରହିଲା। ଏ ବର୍ଷ ଆମେ ଯେହେତୁ କି ତାଙ୍କ ସ୍କୁଲ ଥିଲା, ଆମେ ଇଭିନିଂରେ ତାଙ୍କ ପାଇଁ ପ୍ରୋଗ୍ରାମ୍ କରିଥିଲୁ। ତ ତାଙ୍କ ପାଇଁ ଡିନର ବ୍ୟବସ୍ଥା କରାହେଇଥିଲା, ତା ସହିତ ତାଙ୍କର ଷ୍ଟେସନାରୀ, କପିଜ୍, ବୁକ୍ସ, ତାପରେ ଆମର ଡ୍ରେସ୍ ପ୍ଲସ୍ ଷ୍ଟେସନାରୀ, ଆମ ଜିଙ୍କ ପେନ୍, ବଲ୍ ପେନ୍ ହେରିକା ସବୁ, ପେନସିଲ୍ ସେଟ୍, ରବର ସବୁ ତାଙ୍କୁ ଦିଆହେଇଥିଲା। ମାନେ ସିଏ ଯେମିତି ତାଙ୍କର ସେଇ ଯେଉଁ ଅଳ୍ପ ପିଲା 70-80 ଜଣ ଅଛନ୍ତି, ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ଟେ ଆଣିବାକୁ ଆମର ଏଇଟା ପ୍ରୟାସ ଆମେ ଜାରି ରଖିଛୁ, ଆଗକୁ ମଧ୍ୟ କରିବୁ। ଆମର ଆଗକୁ ପ୍ଲାନ୍ ଅଛି ଯେ ଗୋଟେ ଗୋଟେ ପିଲା, ମାନେ ଯାହାଙ୍କୁ ଦେଖିବୁ ଭଲ ପାଠ ପଢ଼ିଥିବେ, ତାଙ୍କର ସବୁତକ ଷ୍ଟଡିଜ୍ ରିଲେଟେଡ୍ ଖର୍ଚ୍ଚ ଆମେ କରିକି ତାଙ୍କୁ କେମିତି ହାୟର ଏଜୁକେସନ୍ ସେମାନେ ପାଇବେ, ତା ବ୍ୟବସ୍ଥା କରିବାକୁ ମଧ୍ୟ ଆମେ ପ୍ରୟାସ କରିବୁ ଆଗକୁ।
ତେବେ ଗୋଟେ ଭଲ କଥା ମଧ୍ୟ ଆପଣ କହିଲେ ଯେ ଏଇଭଳି ପିଲା କେମିତି ଆଗକୁ ଭଲ ପାଠ ପଢ଼ିବେ, ଯେତେବେଳେ ଅଧିକ ପାଠ ପଢ଼ିବା ପାଇଁ ଯଦି କିଛି ଆବଶ୍ୟକତା ପଡ଼ୁଛି, ସେଥିପାଇଁ ମଧ୍ୟ ଆପଣମାନେ ସହଯୋଗ କରିବେ। ଆଉ ଗୋଟିଏ କଥା ଯେ ଏମିତି କରିକି ଆପଣଙ୍କ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି?
ସମାଜକୁ ଆଜ୍ଞା ବାର୍ତ୍ତା ଦେବାକୁ କହିବାକୁ ଗଲେ, ଗୋଟେ ମଣିଷ ଜନ୍ମ ନେଇଥାଏ ଆଉ ଗୋଟେ ମଣିଷର ଭଲ ପାଇଁ, ମାନେ ନିଜ ପାଇଁ ବଞ୍ଚିବାକୁ ତ ସମସ୍ତେ ବଞ୍ଚୁଛନ୍ତି। ଆଉ ଗୋଟେ ମଣିଷର ଯଦି ଆମେ ଦେଖୁଛେ ୟାଙ୍କର ପିଲାଦିନ ଠାରୁ ବାପା ମା ଚାଲି ଯାଇଛନ୍ତି, ମାନେ ଗୋଟେ ଛାତ ପଳେଇଛି ମୁଣ୍ଡ ଉପରୁ, ଆମେ ଯଦି ତାଙ୍କୁ ଗୋଟେ ଦିନ ବି ହଉ, ଗୋଟେ ଦିନ 24 ଘଣ୍ଟା ଭିତରୁ 3 ଘଣ୍ଟା କି 4 ଘଣ୍ଟା ଆମ ସହିତ ବିତେଇକି ତାଙ୍କ ମୁହଁରେ ଗୋଟେ ଛୋଟ ହସଟେ ଫୁଟି ପାରୁଛି, ସେଇଟା ଆମ ପାଇଁ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ୍ ରହିବ ଆଉ ବହୁତ ବଡ଼ ଭଲ ଇଏ ରହିବ। ଆଉ ଆଗକୁ ମଧ୍ୟ ଆମେ ଚାହିଁବୁ ଯେମିତି ବ୍ଲାଇଣ୍ଡ ଆସୋସିଏସନଙ୍କ ପାଇଁ ଆମେ ଫଙ୍କସନ୍ କରିବୁ, ଏମିତି ଅନେକ ୱେଲଫେୟାର ସ୍କିମ୍ କଲେ, ମାନେ ୱେଲଫେୟାର ପ୍ରୋଗ୍ରାମ୍ସ ଆମେ କଲେ ଆଗକୁ ବହୁତ ଲୋକ ଯେଉଁଟା ପାଉନାହାନ୍ତି, ଡିପ୍ରାଇଭ୍ଡ ହେଇକି ରହୁଛନ୍ତି, ସେଇଟା ପାଇବେ। ଖୁସି ବାଣ୍ଟିବାଟା ମେନ୍ ଜିନିଷ। ଖୁସି ଆମେ ନିଜେ ହେଲେ କ'ଣ ହେଲା, ଆମ ସହିତ ଆଉ 5 ଜଣ ଯଦି ହେଇପାରୁଛନ୍ତି, କାହିଁ ନ କରିବା?
ତ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସତ୍ୟମେବ ଜୟତେ, ଆଉ ଗୋଟିଏ କଥା ଯେ ଆମେ ଦେଖୁଛୁ ତୋରଣ ମଧ୍ୟ ହେଉଛି, ମୂର୍ତ୍ତି ମଧ୍ୟ ଆସୁଛି। ଆପଣମାନେ ଏକଥା ମଧ୍ୟ ଚିନ୍ତା କରନ୍ତି କି ଏପଟୁ ଯଦି ଆମେ ପୂଜାରେ ଖର୍ଚ୍ଚଟା କମେଇ ଦେବୁ, ପିଲାଙ୍କ ଆଡ଼େ, ପିଲାଙ୍କ ମୁହଁରେ ହସ ଫୁଟାଇବା ବା ତାଙ୍କୁ ଖାଇବା ପିଇବା ପିନ୍ଧିବା ପାଇଁ ହୁଏତ ସେପଟେ ଖର୍ଚ୍ଚ ଟିକେ କରିବୁ, ସେମିତି ଚିନ୍ତା କରନ୍ତି କି?
ଫର୍ଷ୍ଟ ଜିନିଷ ହେଲା ତୋରଣ ହେରିକା ଯେମିତି ହେଉଛି, ମାନେ ବଡ଼ ବଡ଼ ପୂଜା କରୁଛନ୍ତି, କଲେକ୍ସନ୍ ହେଉଛି, ଚାନ୍ଦା ହେଉଛି, ଲୋକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କର୍ପୋରେଟ୍ ଡୋନେସନ୍ସ ରହୁଛି ବଡ଼ ବଡ଼ ପୂଜା କମିଟିର। ମେନ୍ ଆମେ ଫୋକସ୍ କରୁ ଆମର ଯେଉଁ ବିସର୍ଜନର ଯେଉଁ ବଜେଟଟା ହେଇଥାଏ, 50,000 ହଉ, 60,000 ହଉ, ଯେଉଁ ଡିଜେ, ରୋଷଣୀ, ବାଜା, ଏଇଥିରୁ ଆମେ କେମିତି ଫର୍ଷ୍ଟ ଜିନିଷ ଟାର୍ଗେଟ୍ କରୁ ଏଇଟା କେମିତି କମ୍ ହେଇକି ମାନେ ନର୍ମାଲ ବେସିକ୍ ଭାବରେ ରହିକି ଆମେ ସେଇଥିରୁ ପଇସାଟାକୁ ଆଣିକି ଏଇଥିରେ ମାନେ କଣ୍ଟ୍ରିବ୍ୟୁଟ୍ କରୁ। ତାପରେ ପୂଜା ମୂର୍ତ୍ତି ହେରିକା ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ରୁହେ। ରୋଷଣୀ ଲାଇଟ୍ ଲମ୍ବା ଲମ୍ବା ଲଗେଇ ଦେଇକି, ଗଳି ଫୁଲ୍ କରିଦେଇକି, ମେଲୋଡ଼ି କରିକି, ଡ୍ୟାନ୍ସ କରିକି, ସେଇଟା ହଁ ଗୋଟେ ଆଡ଼ୁ ଭଲ, ମୁଁ ଏଇ ଜିନିଷର ବିରୋଧ କରୁନି, କିନ୍ତୁ ଏଇଟା ଆମ ପାଇଁ ଗୋଟେ ନୋବଲ କଜ୍, ୟାକୁ ଆମେ ଫର୍ଷ୍ଟ ପ୍ରାୟୋରିଟି ରଖୁ ପୂଜା ପରଠୁ।
ଆପଣମାନେ ଆଉ ଗୋଟିଏ କଥା ଭାବୁଛନ୍ତି କି, ଆପଣ ଦେଖନ୍ତୁ ଅନେକ ପ୍ରକାର ଲାଇଟ୍ ଲାଗୁଛି, ବଡ଼ ବଡ଼ ତୋରଣ ହେଉଛି, ବାହାରୁ କାରିଗର ଆସୁଛନ୍ତି ମୂର୍ତ୍ତି ଗଢ଼ିବା ପାଇଁ, ଯେ ସେମାନଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ଚାଲିଛି ଯେ କିଏ ଅଧିକ ସୁସଜ୍ଜିତ ବା ଲୋକଙ୍କୁ ଆକର୍ଷଣ କରିବ। କିନ୍ତୁ ମୁଖ୍ୟ ଜିନିଷ ବା ମୁଖ୍ୟ କଥା ଯାହା ଆମମାନଙ୍କ ଗହଣରେ ରହିଛି, ହୁଏତ ସେ କଥାକୁ ସେମାନେ ଅଣଦେଖା କରୁଛନ୍ତି।
ମେନ୍ ଜିନିଷ ମୁଁ କହିବା କଥା, ଆମେ ଯେଉଁ ଏଇଠି ବାହାର ଦୃଶ୍ୟ ମାନେ ବାହ୍ୟ ସୌନ୍ଦର୍ଯ୍ୟକୁ ଫୋକସ୍ କରୁଛେ, ଆମ ନିଜ ସୋସାଇଟି, ନିଜ ସମାଜ ଭିତରେ ଯେଉଁ ଜିନିଷ ଗୁଡ଼ା ଗୋଟେ ଲୁହ ଗୋଟେ ପିଲାଟେ ଝରଉଛି, ସେ ଖୁସିଟା ପାଉନି, ଆମେ ତା ଉପରକୁ ମେନ୍ ଫୋକସ୍ କରିବା ଦରକାର। ପୂଜା ପାଇଁ, ଖୁସି ପାଇଁ ଲୋକ ମଣ୍ଡପ କରୁଛନ୍ତି, ଲାଇଟ୍ ଲଗାଉଛନ୍ତି। ମୁଁ ଏବେ ଜଷ୍ଟ ଆପଣଙ୍କୁ କହିଲି, ଏଇଟା ବାହ୍ୟ ସୌନ୍ଦର୍ଯ୍ୟ। ଆପଣଙ୍କର ଏଇ ପୂଜା ସରିଲା ପରେ ସେ ମଣ୍ଡପ ଉଠି ଯାଇଥିବ, ସେ ମୀନା ବଜାର ଉଠି ଯାଇଥିବ, କିନ୍ତୁ ଏ ପିଲା ଯେଉଁ ଗୋଟେ ଦିନ ଖୁସି ପାଇବେ, ସେଇଟା ଆଜୀବନ ସେମାନେ ଆର ବର୍ଷକୁ ୱେଟ୍ କରିଥିବେ ଯେ ଆସିଥିଲେ, ଏମିତି ହେଇଥିଲା, ଆମକୁ କିଏ ନେଇକି ଯିବ, ଇଏ କରିବ। ସେଇଟା ସବୁଦିନ ହେବା ଦରକାର, ସବୁଦିନ ତାଙ୍କ ପାଇଁ ଗୋଟେ କିଏ ସେଇ ଇନିସିଏଟିଭ୍ ନେବା ଦରକାର। ନର୍ମାଲ ହ୍ୟୁମାନ୍ ବିଙ୍ଗ ଯେମିତି ଚଳୁଛି, ସେମାନେ କାହିଁକି ସେମିତି ନ ଚଳିବେ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସତ୍ୟମେବ ଜୟତେ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ। ଜୟ ଜଗନ୍ନାଥ ଆସୋସିଏସନର ସମ୍ପାଦକ ଯୋଡ଼ି ହୋଇଥିଲେ ଯେ କେମିତି ନିଆରା ଢଙ୍ଗରେ ଏହି ରୋଷଣୀ ବା ବିସର୍ଜନ ପାଳିବା ପଛରେ କ'ଣ ଉଦ୍ଦେଶ୍ୟ ସେମାନଙ୍କର ରହିଥିଲା, ସେ ବାବଦରେ ସେ କହୁଥିଲେ।